ପ୍ରହସନ ପାଲଟିଛି ଭତ୍ତା ବ୍ୟବସ୍ଥା। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ମୟୂରଭଞ୍ଜ ଜିଲ୍ଲାରେ 3,20,872 ହିତାଧିକାରୀଙ୍କୁ ଭତ୍ତା ମିଳୁଛି। ସେଥିମଧ୍ୟରୁ 2,01,132 ଜଣ ମଧୁବାବୁ ପେନ୍ସନ ଯୋଜନା ଏବଂ 1,19,740 ଜଣ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଭତ୍ତା ଅପେକ୍ଷାରେ 5560 ଜଣ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ରହିଛି। ତାଲିକାଭୁକ୍ତ ହିତାଧିକାରୀଙ୍କୁ କେବେ ଭତ୍ତା ମିଳିବ, ସେ ସଂକ୍ରାନ୍ତରେ ପ୍ରଶାସନ ପକ୍ଷରୁ ଏଯାଏଁ କିଛି ସ୍ପଷ୍ଟ କରାଯାଉନି। କେବଳ ଏତିକି କୁହାଯାଉଛି, ଭତ୍ତା ପାଉଥିବା ହିତାଧିକାରୀଙ୍କ ମଧ୍ୟରୁ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ତାଲିକାର ଉପର ଆଡୁ ଥିବା ନାମ ଯୋଡ଼ାଯିବ। ସରକାର ମୟୂରଭଞ୍ଜ ଜିଲ୍ଲାକୁ ଶେଷ ଥର ପାଇଁ 2019 ମସିହାରେ ଟାର୍ଗେଟ ଦେଇଥିବା ବେଳେ ଭତ୍ତା ପାଉନଥିବା ହିତାଧିକାରୀଙ୍କ ଅବସ୍ଥା କେମିତି ଅଛି, ସେ କଥା ବିଚାର କରୁନାହାନ୍ତି। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ତମାମ ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀ ଏବଂ ଜନପ୍ରତିନିଧି।
ତିନି ଚାରି ଥର ଖଣ୍ଡେ ଗଲିଣି। ବ୍ଲକକୁ ଯାଇଥିଲି ଆଉ ବିଡ଼ିଓଙ୍କୁ କହିଲି। ବିଡ଼ିଓ କହିଲେ ଏବେ ତ ନାହିଁ, ଆଉ କୋଭିଡ଼ ଇଏ ଅଛି। ତା ଆଗରୁ ବି ଯାଇଥିଲି, କହିଲେ ହଁ ହେବ। ତାପରେ ଅନଲାଇନ୍ କହିଲେ, ଅନଲାଇନରେ ହେଉଛି। ଅନଲାଇନରେ ବି ଆପ୍ଲାଏ କଲି। ସରକାର ତ ଦେଉନାହାନ୍ତି ଭତ୍ତା, ଆଉ ମଲେ ଯଦି ଦେବେ କେଜାଣି। ଆଉ 73 ବର୍ଷ ହେଲାଣି, ଆଉ ଭତ୍ତା ମିଳୁନି ମାନେ ଆଉ ମରିଗଲେ ଯଦି ଦେବେ। ସରକାରଙ୍କ ଯୋଜନାରେ କ'ଣ ଅଛି ତ ଆମେ ଜାଣିପାରୁନେ।
ବର୍ଷ ବର୍ଷ ଧରିକି ମୁଁ ଆପ୍ଲାଏ କରିଥିବା ପରେ ମଧ୍ୟ ମୋତେ ଆଜି ପର୍ଯ୍ୟନ୍ତ ଭତ୍ତାଟା ମିଳିପାରିନାହିଁ। ଏଇ ଯେଉଁ ଭତ୍ତାଟାକୁ ଗୋଟେ ଲିମିଟେସନ୍ କରିଦିଆଗଲା ଯେ କେହି ଯେଉଁମାନେ ନେଉଛନ୍ତି ସେମାନେ ଗଲା ପରେ ତାପରେ ଯାଇକି ଅନ୍ୟମାନେ ପାଇବେ। ମୁଁ କିମ୍ବା ମୋ ସ୍ତ୍ରୀ ଦୁଇ ଜଣ ଯାକ ଆପ୍ଲାଏ କରିଛୁ, କିନ୍ତୁ ଆମେ ସିନିୟର ସିଟିଜେନ୍ ହେଇକି ମଧ୍ୟ ମୋର ଅନ୍ୟ କୌଣସି ଆୟ ପନ୍ଥା ବି ନାହିଁ। ମନ୍ଦିରରେ ଯାହା ପୂଜା କରେ, ସେଇଥିରେ ମୁଁ ଚଳେ।
ଜଣେ ମରିଲେ ସେ ସ୍ଥାନ ପାଇବ। ଏଇଟା ଆଜ୍ଞା ଏତେ ଦୁଃଖର, ଏତେ ଲଜ୍ଜାର ବିଷୟ ଆମ ପାଇଁ। ମାନେ ଗୋଟେ ଗୋଟେ ଲୋକ ଆଜ୍ଞା ମରିଯାଉଛନ୍ତି, ଭତ୍ତା ପାଉନାହାନ୍ତି। ଆପ୍ଲାଏ ହେଇକି ରହିଛି ଭତ୍ତା, ଆପ୍ଲାଏ ହେଇକି ରହିଛି, 2 ବର୍ଷ 4 ବର୍ଷ ହେଲାଣି ଭତ୍ତା ଆପ୍ଲାଏ ରହିଛି, କିନ୍ତୁ ସେମାନଙ୍କ ସ୍ଥାନ ନାହିଁ ଭତ୍ତାରେ। ଯାହାଫଳରେ ଆଜିକୁ ଦୀର୍ଘ ବର୍ଷ ହେଲାଣି ଭତ୍ତା ପଡ଼ି ରହୁଛି। ଏଇ ଟାଇପ୍ର କେହି ଲୋକ ବେନିଫିଟ୍ ଠିକ୍ସେ ପାଇପାରୁନାହାନ୍ତି। ଆଉ ସରକାରଙ୍କର ଏଇ ଯେଉଁ ଅବହେଳାଟା ଆଜ୍ଞା ବହୁତ ଲଜ୍ଜାଜନକ କଥା।